ଏମିତି ବି ଆସେ ମୃତ୍ୟୁ। ପ୍ରବଳ ବର୍ଷା ଯୋଗୁଁ ସମସ୍ତେ ଘର ଭିତରେ ଥିବାବେଳେ ସମସ୍ତଙ୍କ ମଝିରେ ଥିବା ଘରର 13 ବର୍ଷର ପୁଅ ଉପରେ ହେଲା ବଜ୍ରପାତ। ଅନ୍ୟ ସମସ୍ତେ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ବେଳେ କିନ୍ତୁ ପୁଅକୁ ବଞ୍ଚେଇ ପାରିନଥିଲେ। ପୁଅକୁ ହରେଇ ଏକ ପ୍ରକାର ଭାଙ୍ଗି ପଡ଼ିଛି ପୁରା ପରିବାର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଦୁରୁଡ଼ି ଆମ୍ବ ଗ୍ରାମରେ ଅପରାହ୍ନରେ ବଜ୍ରପାତରେ 13 ବର୍ଷର ବାଳକର ମୃତ୍ୟୁ ଘଟିଛି। ମୃତ ବାଳକ ହେଲେ କିଶୋର ମୁଣ୍ଡାଙ୍କର 13 ବର୍ଷର ପୁଅ ରାଜେଶ ମୁଣ୍ଡା। ପରିବାର ଲୋକଙ୍କ କହିବା ଅନୁସାରେ ଅପରାହ୍ନ 2ଟା ସମୟରେ ଘଡ଼ଘଡ଼ି ସହିତ ଖୁବ୍ ଜୋରରେ ବର୍ଷା ହୋଇଥିଲା। ଏହି ସମୟରେ ପରିବାର ସହିତ ଘର ଭିତରେ ଥିଲେ ରାଜେଶ, କିନ୍ତୁ ଦୁର୍ଭାଗ୍ୟବଶତଃ ବଜ୍ରପାତର ଶିକାର ହୋଇ ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ପରିବାର ଲୋକେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଶବକୁ ଜବତ କରି ତଦନ୍ତ ଚଳାଇଛି। ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।